ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ଦେସାହି ଗ୍ରାମର ବିପିନ ମଲ୍ଲିକ ହତ୍ୟାକାଣ୍ଡରେ ମୁଁ କିଛି ଦିନ ତଳେ ଏକ କ୍ରିମିନାଲ ପିଟିସନ୍ CRLMP ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକଠାରେ ଏକ ପିଟିସନ୍ ଦାଖଲ କରିଥିଲି, ଯେଉଁ ପିଟିସନରେ ଆମେ ରାଜ୍ୟ ସରକାର, ଗୃହ ବିଭାଗ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର SP, ଆଳି ଥାନାର IIC ଏବଂ CBI crime ବ୍ରାଞ୍ଚକୁ ମଧ୍ୟ ପକ୍ଷଭୁକ୍ତ କରିଥିଲୁ। ସେଇ ଘଟଣାରେ ଆଜି ମାନ୍ୟବର ହାଇକୋର୍ଟ ବିଚାର କରି ଆଳି JMFCଙ୍କୁ 7 ଦିନ ଭିତରେ ପ୍ରୋଟେକ୍ସ ପିଟିସନ୍ କରି ଆଡ଼ମିଟ୍ କରିବା ପାଇଁ କହିଛନ୍ତି ଏବଂ ମାସକ ଭିତରେ ଏ କେସ୍ର ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ହେଉଛି, ବିପିନ ମଲ୍ଲିକ ଯିଏକି ଦିଲ୍ଲୀରେ ରହୁଥିଲେ, ସେ ଗାଁକୁ ଏକ ଜମିବାଡ଼ି ମାପଚୁପକୁ ଆସିଥିବା ବେଳେ ସଂଘବଦ୍ଧ ଭାବରେ ନିହାତି 30ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ସିଏ ସେଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏ ଘଟଣାରେ ରାଜ୍ୟରେ ସମ୍ବେଦନଶୀଳ ବିଭାଗରେ ଥିବା ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କର ପଛପଟରେ ହାତ ଥିଲା, ଯେହେତୁ ଏମାନେ ସରପଞ୍ଚ, ନବୀନ ଏମାନେ ସବୁ ହତ୍ୟା କରିଥିଲେ। ଏବଂ ଏହି ହତ୍ୟାକାଣ୍ଡକୁ ଆଳି ଥାନାର ସମ୍ପୃକ୍ତ IIC, ଯିଏକି ଜଣେ ବିବାଦୀୟ IIC Dilip Kumar Sahu ରଫାଦଫା କରିଦେଲେ, ଯାହାଫଳରେ କି ଆମେ ଆଜି ହାଇକୋର୍ଟକୁ ଆସିଥିଲୁ। ହାଇକୋର୍ଟରେ ଏଇ ପ୍ରକ୍ରିୟାରେ ବିଚାର ହେଇଛି। ଆମର ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି।